ଭାଇ, ପରିଚୟ ଟିକେ ଦେଇପାରିବେ?
ହଁ ସାର୍, ପରିଚୟ ଦେଲି। ମୋ ନାଁ ରମେଶ, ଜିଲ୍ଲା ନୟାଗଡ଼, ଗାଁ ଶଙ୍ଖେଇ। ମୁଁ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ଆଉ
କାଲି କ'ଣ ଗୁଳିକାଣ୍ଡ ଖବର ପାଇଲେ?
କାଲି ଆଜ୍ଞା ଆମର ଗାଡ଼ି ବ୍ରେକ୍ଡାଉନ୍ ଥିଲା, ତାକୁ ମୁଁ ଜଗିକି ଥିଲି। ଜଗିକି ଥିବା ଭିତରେ ଆଜି ରାତି 3ଟାରେ ମୋତେ ଆଟାକ୍ କଲେ, ଫାୟାରିଂ କରିଦେଇଛନ୍ତି। ମୁଁ ତାଙ୍କଠୁ ବଞ୍ଚିବି କେଉଁ ହିସାବରେ ବୋଲି ଚେଷ୍ଟା କରିକି ଆସିଲା ଆସିକି ଡେଇଁକି ଗାଡ଼ି ଭିତରୁ ମୋତେ ଫାୟାରିଂ କରିଦେଲେ।
ଆଚ୍ଛା, କିଏ ମାନେ ଆଟାକ୍ କଲେ କ'ଣ?
ନାଇଁ ସାର୍, ଆମେ କ'ଣ ଚିହ୍ନିଛୁ? ଆମେ ତ ବାହାର ଲୋକ, ସେଟା ଏଠିକା ଲୋକ। ସେ କପଡ଼ା ଭିଡ଼ିକି ଆଇଥିଲେ ମୁହଁରେ, ଆମେ ଚିହ୍ନିଛୁ? ଚିହ୍ନି ପାରିଲୁନି।
କେତେ ଜଣ ଆକ୍ରମଣ?
ସେ 6 ଜଣ ଆକ୍ରମଣ କଲେ ମୋତେ, ମୁଁ ଚିହ୍ନି ପାରିଲିନି। ଗୁଳି ବାଜିଗଲା ମୋ ଗୋଡ଼ରେ, ମୁଁ ଜୀବନ ବିକଳରେ ପଳେଇଛି ଜଙ୍ଗଲ ଭିତରକୁ।
ସେ କେତେ ଥର ଫାୟାରିଂ କରିଛନ୍ତି?
ଗୋଟିଏ ଥର ଫାୟାରିଂ ଯେତେବେଳେ ହେଇଛି, ମୁଁ ସେତେବେଳେ ପଳେଇଛି, ଆଉ ମୁଁ ସେଠି ରହିନି। ଘୁଷୁରି ଘୁଷୁରି ଜଙ୍ଗଲ ଭିତରକୁ ପଳେଇଛି। ତାପରେ କିଛି ଅଧଘଣ୍ଟା ଯିବା ଭିତରେ ଗାଡ଼ି ଯେତେବେଳେ ଚାଲିଲା, ସେ ଗଲେ ହେରି। ମୁଁ ଜାଣିଲି ସେ ଗଲେ ବୋଲି। ସେତେବେଳେ ଫୋନ୍ କଲି ସାର୍ଙ୍କୁ ଆମର ଅଫିସକି। ସେ ଆସିଥିଲେ ଗାଡ଼ି ଉଠେଇବା ନାଗି। କାଲି 11ଟା ରାତିକି ଆସିକି ପହଞ୍ଚିଲେ। ସେ ଥିଲେ ଟିକିରିରେ। କହିଲେ ଆମେ ମେସିନ୍ ଫେସିନ୍ ନେଇକି ଯିବୁ ସକାଳୁ ଗାଡ଼ି ଉଠେଇବା ଯେ।
ଏଇଟା କେତେବେଳେ ଘଟଣା ଭାଇ?
3:30 ରାତିରେ ମୋତେ ଏଇଭଳିଆ ଫାୟାରିଂ କଲେ। ଆଉ
କ'ଣ ଉଦ୍ଦେଶ୍ୟରେ?
ସେ ଡକାୟତ କରୁଛନ୍ତି ସାର୍, ଡକାୟତ। ସେ ଟୋଟାଲ ଟଙ୍କା ପଇସା ଏଇଟା ଗାଡ଼ି ଚଲାଉଛନ୍ତି, ୟାଙ୍କ ମଧ୍ୟରେ ଯାହେଲେ କିଛିଟା ପଇସା ଥିବ, ସେଇ ହିସାବରେ ସେ ଆଉଛନ୍ତି। ୟାଙ୍କୁ ମାରିଦେବା, କିଛିଟା ପଇସା ନେଇଯିବା କି ନହେଲେ ଗାଡ଼ିକି ଗ୍ୟାପ୍ କରିଦେବା, ଏଇ ହିସାବରେ ଡକାୟତ ସବୁ କରାଯାଏ ନା। ଆଉ ପ୍ରତ୍ୟେକ ଡ୍ରାଇଭର ସାର୍ ଏଇଭଳିଆ ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ଆମେ ଯଦି ଡ୍ରାଇଭର ହିସାବରେ ଆମେ ଏମିତି ସାମ୍ନା କରିବୁ, ତାହେଲେ ଓଡ଼ିଶାର ଲୋକ ଚଳିପାରିବେ ତ? ଏଇ ପ୍ରଶ୍ନଟା।
କାଲି ଯେଉଁ ଗୁଳି ମାରିଲେ ଆମର ଜଣେ ଡ୍ରାଇଭରଙ୍କୁ, ଆମେ ସେଠାରେ ଗୋଟେ ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆମେ 2 ଜଣ ଡ୍ରାଇଭର ଆଉ ଅଲଗା ଗାଡ଼ିର, ସେଇ କମ୍ପାନୀ ଗାଡ଼ିର 2 ଜଣ ଡ୍ରାଇଭର ଏକ୍ସଟ୍ରା ତାଙ୍କ ପାଖରେ ସାହାଯ୍ୟ କରିବା ପାଇଁ ରହିଥିଲୁ ସେ ଆକ୍ସିଡେଣ୍ଟ ଗାଡ଼ିକୁ। ତାପରେ ରାତିରେ ପୋଲିସ ଭ୍ୟାନ୍ ଯାଇଥିଲା, ପେଟ୍ରୋଲିଂ କରିକି ସେଇଠି ଆସିଥିଲେ ରାତି 2ଟାରେ। 3ଟା 15 ଭିତରେ କିଛି ଡକାୟତ ଲୋକ ଆସିଥିଲେ ସେଠିକି, ବନ୍ଧୁକ ଧରିକି ଆସିଥିଲେ। ଆସିଲା ଫଳରେ ଆମ ଗାଡ଼ିକି ସେ ପ୍ରଥମେ ବାଡ଼େଇକି ଉଠାଉଥିଲେ ଆମକୁ ଗାଳି ଗୁଲଜ କରିକି। ଗାଳି ଗୁଲଜ କରିବା ଭିତରେ ଆମେ ଯେତେବେଳେ ଡୋର୍ ନ ଖୋଲିକି ଗାଡ଼ି ଷ୍ଟାର୍ଟ ମାରିବାକୁ ଗଲୁ, ସିଏ ଆମ ଗାଡ଼ିକି ପଥର ମାରିକି ଗ୍ଲାସ୍ ଭାଙ୍ଗିଦେଲେ। ଅଲଗା ଅଲଗା ଗାଡ଼ିର ଡ୍ରାଇଭର ସେ ଗାଡ଼ି ଭିତରେ ରହିଯାଇଥିଲା। ତାପରେ ତାଙ୍କ ଗାଡ଼ି ଲୋଡ଼୍ ଗାଡ଼ି, ସେ ସେଥିପାଇଁ ଆଗକୁ ଯାଇପାରିନଥିଲେ। ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଆସିଲା ପରେ ସେ ଗାଡ଼ିକି ଆଟାକ୍ କରିଥିଲେ। ସେ ଗାଡ଼ିର ଡ୍ରାଇଭର ସେ ତଳକୁ ଡେଇଁକି ବାହାରକୁ ଯିବାକୁ ଚେଷ୍ଟା କଲାବେଳକୁ ତାଙ୍କୁ ସେ ଗୁଳି ଫାୟାର କରିଦେଇଥିଲେ।